ପଶ୍ଚିମବଙ୍ଗ ମେଦିନାପୁରରେ ଶତାଧିକ ଓଡ଼ିଆଙ୍କୁ ଅଟକ ରଖିବା ଘଟଣା। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପରେ ବିଏସ୍ଏଫ୍ ଓ ସିଆର୍ପିଏଫ୍ଙ୍କ ଏସ୍କର୍ଟରେ ଫେରୁଛନ୍ତି ଅଟକ ଥିବା ଓଡ଼ିଆ ଯାତ୍ରୀ। ଓଡ଼ିଶା ସୀମାରୁ ଆଣିବ ବାଲେଶ୍ୱର ପୋଲିସ। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ କଲିକତା ହାଇକୋର୍ଟ। ପ୍ରିନ୍ସିପାଲଙ୍କୁ କାହିଁକି ଜେରା କରାଯାଇନି, ରାଜ୍ୟ ସରକାରଙ୍କୁ କଲେ ଭର୍ତ୍ସନା। ଏସ୍ସିବିରେ ଦୁଇ ମହିଳାଙ୍କୁ ଡାକ୍ତରଙ୍କ ଅସଦାଚରଣ ଅଭିଯୋଗ ଘଟଣା। ଗିରଫ ହେଲେ ଅଭିଯୁକ୍ତ ଡାକ୍ତର ଠାକୁର ଦିଲବାଗ ସିଂ। ତଦନ୍ତ ପାଇଁ ତିନିଜଣିଆ କମିଟି ଗଠିତ। ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଜାତୀୟ ରାଜପଥ ବିକାଶ ପାଇଁ ଖର୍ଚ୍ଚ ହେବ 21,650 କୋଟି ଟଙ୍କା। 6 ଲେନ୍ ହେବ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ। 8 ଲେନ୍ ହେବ ଚଣ୍ଡିଖୋଲ ବଡ଼ବିଲ ରାସ୍ତା। ଖୋର୍ଦ୍ଧା ନୟାଗଡ଼ କେସିଙ୍ଗା ଜୁନାଗଡ଼ ରାସ୍ତା ହେବ 4 ଲେନ୍। ସେତୁବନ୍ଧ ଯୋଜନାରେ 250 କୋଟି। ମାଦକ ଦ୍ରବ୍ୟରେ ସାମିଲ ହେଲା ଭାଙ୍ଗ। ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଣିକି ବିକ୍ରି ବେଳେ ଧରାପଡ଼ିଲେ ହେବ କଡ଼ା ଆକ୍ସନ।